News, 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 news.
ଶାନ୍ତିପୂର୍ଣ୍ଣ ହରତାଳ। ଇଏ ଭାଇଙ୍କର କ'ଣ ହେଲା? ଇଏ କ'ଣ ଏମିତି କହିଲେଣି?
ଯୋଉ ପାର୍ଟି ଷ୍ଟ୍ରାଇକ୍ କରିବ, ସେ ପାର୍ଟି ଯଦି ପବ୍ଲିକ ପ୍ରପର୍ଟି ହ୍ୟାମ୍ପର କରିବ, ସେଇ ପାର୍ଟି ତା ଫଣ୍ଡରୁ ପଇସା ଦେଇକି ରିକଭରି କରିବ।
ପବ୍ଲିକର ଯଦି ପ୍ରପର୍ଟି ଡ୍ୟାମେଜ୍ ହେଲା ସେଇ ପାର୍ଟି ଦେବ। ଆଉ କ'ଣ କହୁଛନ୍ତି?
ତମ ପଲିଟିକାଲ ଇସ୍ୟୁଜ ପାଇଁ ତମେ ଲୋକଙ୍କୁ ହଇରାଣ, ସେ ଧନ୍ଦା ହେଇପାରିବନି। ପରମାନେଣ୍ଟ ସଲ୍ୟୁସନ ଦରକାର।
ୟାଙ୍କ କଥା ଶୁଣି ଆପଣ ନିଶ୍ଚିତ ଭାବୁଥିବେ ଇଏ ବିଜେପି ନହେଲେ କଂଗ୍ରେସ ଲୋକ ହେଇଥିବେ, ନହେଲେ ଏ ଶାନ୍ତିପୂର୍ଣ୍ଣ ହରତାଳ ଷେଣ୍ଢ କିଆଁ ପୁରଉଛନ୍ତି। ଗୋଚରାର୍ଥେ କହି ରଖୁ ଆପଣଙ୍କର ଇଏ କେଉଁ ପାର୍ଟି ଫାଟି ଲୋକ ନୁହନ୍ତି, ଇଏ ଆମ ଭଳିଆ ଜଣେ ସାଧାରଣ ପବ୍ଲିକ। ହେଲେ ପବ୍ଲିକ ମାନେ ଏ ଭାଇ ଜଣକ ବିଜେଡିର ଶାନ୍ତିପୂର୍ଣ୍ଣ ହରତାଳ ଭିତରେ ହରତାଳ କରୁଛନ୍ତି। ଇଏ ଭାଇ ମୁଣ୍ଡ ଖରାପ ହେଲା, କନଫ୍ୟୁଜ ଲାଗିଲା। ଆଚ୍ଛା ଭାଇ କ'ଣ କହୁଛନ୍ତି ଶୁଣିଦେବା।
ଡ୍ୟୁଟି ଯାଉଥିଲି 7:30 ବେଳେ, ଧସ୍ତାଧସ୍ତି କଲେ, ମୋ ଉପରକୁ ହାତ ଉଠେଇଲେ, ଗାଡ଼ି ବାଡ଼େଇ ଭାଙ୍ଗିଦେଲେ।
ସେ ଅଫିସ ଯାଉଥିଲେ, ହେଲେ ଆମର ଶାନ୍ତିପୂର୍ଣ୍ଣ ହରତାଳକାରୀମାନେ ତାଙ୍କୁ ତ ଯାହା ମାରିଲେ ମାରିଲେ, ଗାଡ଼ିଟାକୁ ବି ଚୁନା କରିଦେଇଛନ୍ତି। ଭାଇ ଆମର ସେତେବେଳଠୁ ଏଇଠି ଏମିତି ହରତାଳ ମଝିରେ ହରତାଳରେ ବସିଛନ୍ତି। ସକାଳ 7ରୁ ଆମ ଶାନ୍ତିପୂର୍ଣ୍ଣ ହରତାଳକାରୀମାନେ ଭାଇଙ୍କର ଗାଡ଼ି ଭାଙ୍ଗିଥିଲେ, ଆଉ ସେତେବେଳଠୁ 12ଟା ଯାଏ ଭାଇ ଏମିତି ବସି ରହିଛନ୍ତି। ଖରା ଯାଇ ବର୍ଷା ହେଲାଣି, ତଥାପି ଭାଇ ବସିଛନ୍ତି। ଯେତେ ଯିଏ ବୁଝେଇଲେ ବି ଉଠୁନାହାନ୍ତି। ପୁଲିସ ବାବୁମାନେ ବୁଝେଇଲେଣି, ଏଥର ଭାଇ ବୋଧେ ବୁଝିବେ। ଆରେ ଇଏ କ'ଣ ଏମିତି କହିଲେଣି?
ଯିଏ ଷ୍ଟ୍ରାଇକ୍ କରିଥିଲା ସେଇ ଲୋକ ମୋ ଫ୍ରଣ୍ଟ ଆସୁ,
ଯିଏ ଷ୍ଟ୍ରାଇକ୍ କରାଇଥିଲା ସେଇ ଲୋକ ମୋ ଫ୍ରଣ୍ଟକୁ ଆସୁ, ମୁଁ ପଳେଇବି। ଆ ବଡ଼ ଅଖାଡ଼ ଲୋକ।
ଯିଏ ଷ୍ଟ୍ରାଇକ୍ କରିଥିଲା ସେଇ ଲୋକ ମୋ ଫ୍ରଣ୍ଟ ଆସୁ।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ଥାରେ। କମନ ମ୍ୟାନ୍, ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
I A strike BJD କରେଇଛି ମାନେ ୟାର ମୁଖିଆ ମାନେ ନବୀନ ବାବୁ ଷ୍ଟ୍ରାଇକ୍ କରେଇଛନ୍ତି, ସିଏ ତମ ସାମ୍ନାକୁ ଆସିବେ ପୁଣି ଏ ନିର୍ଧୁମ ବର୍ଷାରେ କ'ଣ କି? ହଁ ଆହେ ଆମେ ତୁଚ୍ଛା ପବ୍ଲିକ ଭାଙ୍ଗିଛି ଗୋଟେ ତୁଚ୍ଛା ବାଇକି। ଅବଶ୍ୟ ଆଜ୍ଞା ତୁଚ୍ଛା ବୋଲି କହିବାକୁ ଆମେ କିଏ? ବଡ଼ ବଡ଼ିଆ ଲୋକଙ୍କ ପାଇଁ ଇଏ ତୁଚ୍ଛା କଥା ହେଇପାରେ, ତୁଚ୍ଛା ଗାଡ଼ି ହେଇପାରେ, ହେଲେ ଖଟିକିଆ ଲୋକଙ୍କ ପାଇଁ ଗାଡ଼ି ହିଁ ତ ଗୋଡ଼। ଭାଇ ଠିକ୍ ସେଇ କଥା କହୁଛନ୍ତି, ଶୁଣନ୍ତୁ
ତ ମୋତେ ଗୋଟେ କଥା କୁହନ୍ତୁ, ଏଇନା ଯେଉଁ ଷ୍ଟ୍ରାଇକ୍ରେ ଯେଉଁ ପବ୍ଲିକ ପ୍ରପର୍ଟି ଡ୍ୟାମେଜ୍ ହେଉଛି, ତାର ରିକଭରି କିଏ କରିବ? କେଉଁ ପାର୍ଟି କରିବ? ବିଜେପି, ବିଜେଡ଼ି ନା କଂଗ୍ରେସ, କିଏ କରିବ?
ଆଉ କ'ଣ କହିଲେ।
ମୁଁ ମୋର ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି, ତ ମୁଁ ମୋର ଅଫିସ୍ ଯାଉଥିଲି। ଏଇନେ ମୋର ଅଫିସ୍ ବନ୍ଦ ହେଲା, ମୋ ସାଲାରୀ କଟିବ, ଯାହା ହେବ, ଆମେ କେଉଁଠି କେତିକି ପାଇବୁ ଆମ ଘର ମ୍ୟାନେଜ୍ କରିବା ପାଇଁ? ଆମେ ଏଇନେ ସବୁବେଳେ ସଫର ଏମିତି ହେବୁ ଯଦି, ଆମେ କେମିତି ଚଳିବୁ?
ଆମେ ବା ଅଧିକା କ'ଣ କହିବୁ ଆଜ୍ଞା? ଖାଲି ଭାଇ କ'ଣ ଚାହୁଁଛନ୍ତି ତାଙ୍କ ମୁହଁରୁ ଆଉ ଥରେ ଶୁଣିଦେବା ପଳେଇବା। କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସିଏମ୍ ଆଟଲିଷ୍ଟ ପବ୍ଲିକ ତ ଭଲ କେବେ କରିପାରିବେନି, ଆଟଲିଷ୍ଟ ଖରାପ ତ ନ କରନ୍ତୁ ନା। ଲାଇଫ୍ରେ ତ କେବେ ଆଜି ପର୍ଯ୍ୟନ୍ତ କୌଣସି ପଲିଟିକ୍ସ ପାର୍ଟି ଯେତେ ପାୱାରକୁ ଆସୁ କେବେ ଭଲ ହେଇନି କି, ଆଟଲିଷ୍ଟ ଖରାପ ତ ନ କରନ୍ତୁ ନା। ଏଇନେ ମୋତେ ଗୋଟେ କଥା କୁହନ୍ତି, ମୁଁ ଏଇନେ ଯେତିକି ସପୋଜ ମୁଁ ଗୋଟେ 10,000 ସାଲାରୀ ପାଉଛି, ମୋ ଛୁଆଙ୍କୁ ମୁଁ ମ୍ୟାନେଜ୍ କରିବି ନା ମୁଁ ଏଇନେ ମୋ ଗାଡ଼ିରେ ଖର୍ଚ୍ଚ କରିବି?
ସିଏମ୍ ଯଦି ଆମ କାର୍ଯ୍ୟକ୍ରମ ଦେଖୁଥିବେ ତାହେଲେ ନିଶ୍ଚିତ ଆପଣଙ୍କ କଥା ତାଙ୍କ ପାଖରେ ପହଞ୍ଚିଯିବଣି। ଆଗକୁ ଯିବୁ ଆଜ୍ଞା, ପଳେଇବା ଯେ ଆଗକୁ ଟିକେ ଅନାନ୍ତୁ କ'ଣ ପାଟିତୁଣ୍ଡ ଶୁଭିଲାଣି। ପୁଣି ପୂଜା ପଇଲା, ଇଏ ଭଉଣୀ ଜଣଙ୍କ ଷ୍ଟ୍ରାଇକ୍ରେ ଫସି ଯାଇଛନ୍ତି, ଏ ସରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଭଉଣୀ ବୋଧେ ଷ୍ଟ୍ରାଇକ୍ ବୋଲି ନ ଜାଣିକି ବାହାରି ଆସିଛନ୍ତି। ଦେଖନ୍ତୁ ପଚାରୁଛନ୍ତି ଷ୍ଟ୍ରାଇକ୍ ବୋଲି ଜଣେଇଥିଲ? ଆହେ ଭଉଣୀ, ସିଏ ପାର୍ଟି ଇନ୍ ପାୱାର, ତାଙ୍କର ଯେତେବେଳେ ଇଚ୍ଛା ବନ୍ଦ ପାଳିବେ, ହଁ ଯେତେବେଳେ ଇଚ୍ଛା ଖୋଲିବେ, ତମେ ପାର୍ଟି କରିବ କିଏ? ହଁ ହେଲା, ଟିକେ ଦେଖନ୍ତୁ ଏମାନେ କୋଉ ରେଟ୍ରେ ବାଡ଼ଉଛନ୍ତି ଆଜ୍ଞା। ଯଦି ତାଙ୍କ ମୁଣ୍ଡରେ ବାଜି ଯାଇଥାନ୍ତା, ଅବଶ୍ୟ ବାଜିଗଲେ କ'ଣ ହେଇଥାନ୍ତା? କିଏ ଆମେ ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରୁଛୁ, ମାନେ ରାସ୍ତାଘାଟ ଆଜି ସବୁ ଆମର, ତମେ ଗୋଟେ ମଝିରେ ବସି କହିବାଟା ଠିକ୍ ହେଉନି। ଭଉଣୀ କିନ୍ତୁ ଛାଡ଼ିବା ଲୋକ ନୁହେଁ, କହିଲେଣି ଇଏ କ'ଣ ଷ୍ଟ୍ରାଇକ୍ କରିବାର ତରିକା? ଭଉଣୀ ଇଏ 17 ବର୍ଷ ହେଲାଣି ଷ୍ଟ୍ରାଇକ୍ ଏମିତି ପା, ଆଉ ଷ୍ଟ୍ରାଇକ୍ର ତରିକା ଆଉ ଶିଖାନ୍ତୁ ନାହିଁ ତାକୁ। ବରଂ ଆପଣଙ୍କର ଯେଉଁ ସାହସ, ଆପଣଙ୍କ ଭିତରେ ଯେଉଁ ପ୍ରତିବାଦ କରିବାର ସାମର୍ଥ୍ୟ, ତାକୁ ଆମ ଜନତାଙ୍କୁ ଶିଖାଅ। ଆମ ଜନତା ଯଦି ପ୍ରତିବାଦର ତରିକା ଶିଖିଯିବେ ସବୁ ଠିକ୍ ହେଇଯିବ। ସତରେ ଆଜ୍ଞା ୟାଙ୍କୁ ଦେଖି ଲାଗୁଛି ଏ ହରତାଳ ନୁହଁ ତ ଏଠି ଜୋର ହରକତ ନାଇଁ, ଆଉ ହରକତ ନାହିଁ। ଏବେ ଚାଲନ୍ତୁ ଶାନ୍ତିପୂର୍ଣ୍ଣ ହରତାଳରେ ଯାହାଙ୍କ ଭୂମିକା ଅଧିକା ତାଙ୍କରି ପାଖକୁ ଯିବା। ନେତାଙ୍କ ପାଖକୁ କ'ଣ ବୁଝୁନାହାନ୍ତି କି? ଯେଉଁଠି ନେତା ଥିବେ ସେଇଠି ତ ଶାନ୍ତି ଥବ ନା। ଶାନ୍ତି କଥା କହୁ କହୁ ଏଠି ପୂର୍ବତନ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଦୃଶ୍ୟମାନ ହେଲେ। ଦାସ ସାର୍ ଅଛନ୍ତି ମାନେ ଆଉ ଅଶାନ୍ତି ରହିବନି, ସବୁ ଶାନ୍ତିରେ ଶାନ୍ତିରେ ହେଇଯିବ ବୋଲି ଲୋକେ କହୁଛନ୍ତି। ନାଇଁ ମ, ଇଏ କ'ଣ ଏଠି ବେଶୀ ଅଶାନ୍ତି କିଅ? ଅବଶ୍ୟ ଏ ଦୃଶ୍ୟ ଆପଣ ଟିକେ ଆଗରୁ ଦେଖିକି ଆସିଥିଲେ, ହେଲେ ବନ୍ଧୁ କହିଦଉ ଏମନ୍ତ ଦୃଶ୍ୟ ପୂର୍ବତନ ମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି। ଦେଖନ୍ତୁ ଇଆଡ଼ୁ ସାରେ ଚାଲିକି ଯାଉଛନ୍ତି ଆଉ ତାଙ୍କରି ଆଗରେ ବିକ୍ଷୋଭକାରୀ ଗାଡ଼ି ଉପରେ ଚଢ଼ିକି କାଚ ଫଟେଇଲେ। ବଡ଼ ନେତାଙ୍କ ଆଗରେ ପୁଣି ଗୋଟେ କିଛି ବଡ଼ କରିବାକୁ ପଡ଼ିବ ନା। ତା ଛଡ଼ା ଆମେ ପା କହିଛୁ ଭାଇ ଇଏ ବିଜେପି ଗାଡ଼ି। ଆପଣ କହିବେ ଏମନ୍ତ ଅଶାନ୍ତ ପରିସ୍ଥିତି ଦେଖି ପ୍ରଣବ ବାବୁ କ'ଣ କରୁଛନ୍ତି?
ସାର୍ ଏଠି ନାହାନ୍ତି, ସିଏ ଏପଟେ ଆସି ଟ୍ରାଫିକ୍ କଣ୍ଟ୍ରୋଲ କଲେଣି। ଦେଖନ୍ତୁ, ଅଟୋକୁ ସିଆଡ଼େ ଯିବାକୁ କହିଲେ ଏକଦମ ଶାନ୍ତିରେ। ହେଇ ଏଠି କାର୍ ବାଲାଙ୍କୁ ବି ବାଟ କଢ଼େଇଲେଣି, ଇଏ ବାଇକ୍ ବାଲାଙ୍କୁ ବି କ'ଣ କହୁଛନ୍ତି। ଯାହା କୁହନ୍ତୁ, ନେତା ଯଦି ଟ୍ରାଫିକ୍ କଣ୍ଟ୍ରୋଲ କରିବେ, ଟ୍ରାଫିକ୍ ଆପେ ଆପେ କଣ୍ଟ୍ରୋଲ ହେଇଯିବ, ଏ ବିଶ୍ୱାସ ଆମର ଅଛି।
ଆଜି ସାଧାରଣ ଜନତା, ମେହନତି ମଣିଷ, ଯୁବକ ଛାତ୍ର ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ଶାନ୍ତିପୂର୍ଣ୍ଣ ହରତାଳରେ ସାମିଲ ହେଇଛନ୍ତି।
ରହିଯାଆନ୍ତୁ, କଣ୍ଟ୍ରୋଲ କରିବାକୁ ଦାସବର୍ମା ସାର୍ ବି ଆସିଲେଣି, ଦିଶିଲେଣି। ସାର୍ କ'ଣ କହୁଛନ୍ତି ଆଜ୍ଞା? ଏତେ କଥା ହେଲା ପରେ ବି ସାର୍ କହିଲେ ଶାନ୍ତିପୂର୍ଣ୍ଣ ହରତାଳ ହେଇଛି। ସାର୍, ଏଗୁଡ଼ା ଯାହା ଆମେ ଦେଖିଲୁ, ଯଦି ୟାକୁ ଶାନ୍ତି କୁହାଯିବ ତାହେଲେ ଅଶାନ୍ତି କୋଉଟା? ବିଜେପି ତ ତେଲ ରେଟ୍ ବଢ଼େଇକି ଆମ ଉପରେ ଆଟାକ୍ କଲା, ଆପଣ ଦଳ କ'ଣ ଇଏ କମି ଆଟାକ୍ କଲା କି? ସିଏ ତ ଇନଡାଇରେକ୍ଟ ଆଟାକ୍ କଲେ, ଆପଣମାନେ ଡାଇରେକ୍ଟ ଆଟାକ୍ କଲେ, ଇଏ କ'ଣ କଥା? ଆମେ ଆଟାକ୍ ଭିତରେ ଫଟାକ ହେଇଗଲୁଣି ଯେ। ହଉ, ସାର୍ଙ୍କ କଥା ଛାଡ଼ନ୍ତୁ। ଇଆଡ଼ୁ ଜଣେ କିଏ ପ୍ରବଳ ବେଗରେ ମାଡ଼ି ଆସିଲେଣି, ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ ଭାଇ। ଲାଗୁଛି ବୁନୁ ଭାଇଙ୍କୁ ତେଲ ଦର ବୃଦ୍ଧିଟା ଭାରି ବାଧିଛି। ଦେଖନ୍ତୁ, ସେଇ ଯୋଗୁଁ କେମିତିଆ ସ୍ପିଡ଼ରେ ଆସୁଛନ୍ତି। ଅବଶ୍ୟ ଓଭରବ୍ରିଜ୍ ଖସିଲା ପରେ ସାର୍ଙ୍କର ସ୍ପିଡ଼ଟା ଟିକେ ବଢ଼ିଯାଇଛି। ଆଉ କାହା ସ୍ପିଡ଼ ବଢ଼ିଲା? ବିଧାୟକ ପ୍ରିୟଦର୍ଶୀ ବାବୁ। ଆହା, ଗାଡ଼ି ପୁରା 100 100 ସ୍ପିଡ଼ରେ ଆଉ ଚାଲିବନି କି? ବିଧାୟକ ବାଇକ୍ ପଛରେ ବଇଛନ୍ତି ଟି। ତେଲ ଦର ବୃଦ୍ଧିଟା ଆମ ପ୍ରିୟ ଭାଇକି ବି ଭାରି ବାଧିଛି ଯେ। ହଁ, ଖାସ୍ ସେଇ ନାକି ସାରେ ଦାମୀ ବାଇକ୍ରେ ତେଲ ପୋଡ଼ିକିରି ହରତାଳରେ ବାହାରିଛନ୍ତି। ଆଉ କିଏ ବାହାରିଲେ? ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମହୋଦୟ। ସାର୍ କ'ଣ କହିଲେଣି ଶୁଣିଲେ?
ଆରେ ହାଣ୍ଡିଶାଳରୁ ଢିଙ୍କିଶାଳ ଯାଏ ଏ ଲଢ଼େଇ ଚାଲିଛି ରେ ଚାଲିବ।
ହାଣ୍ଡିଶାଳରୁ ଢିଙ୍କିଶାଳ ସିଏ କେତେ ବାଟ ବା?
ଆରେ ପେଟ୍ରୋଲ ଟ୍ୟାଙ୍କରୁ ପେଟ୍ରୋଲ ପମ୍ପ ଯାଏ ଏ ଲଢ଼େଇ ଚାଲିଛି ରେ ଚାଲିବ।
ପେଟ୍ରୋଲ ଟାଙ୍କି ପେଟ୍ରୋଲ ପମ୍ପ କ'ଣ ଅଲଗା ଅଲଗା ନା କ'ଣ? ସିଏ କେମିତି ସେଇଠୁ ସେତିକି ହରତାଳ ଚାଲିବ? ଆଚ୍ଛା ଯାଉ, ଲାଗୁଛି ସାର୍ ବୋଧେ ଦୂରତା ଭାଗମାପ ହିସାବଟା ଟିକେ ଗଣ୍ଡଗୋଲିଆ କରିଦେଲେ। ନାଇଁ ମୋ ଭାଇ, ସାର୍ ସିନା ହରତାଳକୁ ଚାଲି ଆସିଛନ୍ତି, କିନ୍ତୁ ଦେଖୁନାହାନ୍ତି ପାଟିରେ ଆଉ ବେଶୀ ଜୋର ନାହିଁ ଯେ।
ଡିଜେଲ ଉପରେ ଦର ବଢ଼ାଇଲ ଡାଉନ ଡାଉନ।
ଆରେ କ୍ଷମତା ଗଲା ପରେ ଆଉ ଜୋର ବେଶୀ ଆସେ ନା, ଲୋକେ କହୁଛୁ। ଅବଶ୍ୟ ସେମିତି କହିବେନି। ଏଠି ଦେଖନ୍ତୁ, କ୍ଷମତା କେବେଠୁ ଗଲାଣି, ହେଲେ କେତେ ଜୋର। ଆଲୋ ମୋ ବୋଉ, ଶାରଦା ବାବୁ ଆମର ବାଇକ୍ ଭିଡ଼ିକି ଅଟକେଇ ଦେଲେ। କି ବ୍ୟସ୍ତ, ସତେ ଯେମିତି ଝିଅ ବାହାଘର ଚାଲିଛି କି ଆଉ, ମାନେ ଫୁଲ୍ ଆକ୍ଟିଭ। ହେଲେ କ'ଣ ହବ, ଏତେ କରିବି ସାର୍ଙ୍କ କ୍ୟାରିୟର ଗାଡ଼ିଟା ମୋଟରୁ ଆକ୍ଟିଭ ହଉନି। କ'ଣ କଥା? ଏପଟେ ସାର୍ ଜଣକୁ ଅଟକେଇକି ପାନେ ଦେଲେଣି, ଓ ସରି, ପାନେ ନୁହେଁ, ପାନ ଦେଲେଣି। କହିଲେଣି ପାନ ଖଣ୍ଡେ ଖା ଯା। ବଢ଼ିଆ ହରତାଳ, ପାନ ଦେଇକି ଲୋକଙ୍କୁ ବିଦା କରିଦିଅ। ଇଏ ହରତାଳ କିନ୍ତୁ ଆଜ୍ଞା ଆମେ ମାନିବୁ ଏକଦମ ଶାନ୍ତିପୂର୍ଣ୍ଣ।